ଜୟ ଜଗନ୍ନାଥ। ଏହି ଭିଡ଼ିଓଟି ନବମ ଶ୍ରେଣୀ ରିଟେଲ ସବଜେକ୍ଟକୁ ଚୁଜ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏହି ଭିଡ଼ିଓରେ ନବମ ଶ୍ରେଣୀ ରିଟେଲ ବହି ବା ସଂଗଠିତ ଖୁଚୁରା ବ୍ୟବସାୟ ପରିଚାଳନା ବହିର ପ୍ରଥମ ଚାପ୍ଟର ଖୁଚୁରା ବ୍ୟବସାୟର ମୂଳ କଥା ବିଷୟରେ ଥିବା ଚାରୋଟି ଅଧ୍ୟାୟର ସମସ୍ତ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ମିଡ଼ିୟମ ରିଟେଲ ପାଠ୍ୟକ୍ରମ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓ ଦେଖିବା ପାଇଁ ଏଇଠାରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଓ ନବମ ଶ୍ରେଣୀର ସମସ୍ତ ଭିଡ଼ିଓ ଦେଖନ୍ତୁ। ନବମ ଶ୍ରେଣୀ ପ୍ରଥମ ଭାଗ ରିଟେଲ ବହିର ପ୍ରଥମ ଅଧ୍ୟାୟର ସପ୍ତମ ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। କ, ବ୍ୟବସାୟରେ ସିଧାସଳଖ ଡ୍ୟାସଙ୍କୁ ଜିନିଷ ବିକ୍ରି କରାଯାଏ। ବ୍ୟବସାୟରେ ସିଧାସଳଖ ଗ୍ରାହକଙ୍କୁ ଜିନିଷ ବିକ୍ରି କରାଯାଏ। ଖ, ଖୁଚୁରା ବ୍ୟବସାୟ ପ୍ରକ୍ରିୟାରେ ବିକ୍ରି ହେଉଥିବା ସାମଗ୍ରୀ ଡ୍ୟାସ୍ ଓ ଡ୍ୟାସ୍ ପାଇଁ ବ୍ୟବହାର କରାଯାଏ। ଖୁଚୁରା ବ୍ୟବସାୟ ପ୍ରକ୍ରିୟାରେ ବିକ୍ରି ହେଉଥିବା ସାମଗ୍ରୀ ବ୍ୟକ୍ତିଗତ ଓ ଅଣ ବ୍ୟବସାୟ ପାଇଁ ବ୍ୟବହାର କରାଯାଏ। ଗ, ଖୁଚୁରା ବ୍ୟବସାୟୀ ଡ୍ୟାସ୍ର ଆବଶ୍ୟକତାକୁ ବୁଝିବା ଦରକାର। ଖୁଚୁରା ବ୍ୟବସାୟୀ ଗ୍ରାହକର ଆବଶ୍ୟକତାକୁ ବୁଝିବା ଦରକାର। ଖ, ଡ୍ୟାସ୍ ଉତ୍ପାଦକକାରୀଙ୍କ ଠାରୁ ଜିନିଷ କିଣି ଖୁଚୁରା ବ୍ୟବସାୟୀଙ୍କୁ ପୁନଃ ବିକ୍ରି କରିଥାଏ। ପାଇକାରୀ ବ୍ୟବସାୟୀ ଉତ୍ପାଦନକାରୀଙ୍କ ଠାରୁ ଜିନିଷ କିଣି ଖୁଚୁରା ବ୍ୟବସାୟୀଙ୍କୁ ପୁନଃ ବିକ୍ରି କରିଥାଏ। ପାଇକାରୀ ବ୍ୟବସାୟୀ ଡ୍ୟାସ୍ ଏବଂ ଖୁଚୁରା ବ୍ୟବସାୟୀ ମଧ୍ୟରେ ଏକ ମଧ୍ୟସ୍ଥ ବେପାରୀ ଭାବେ କାର୍ଯ୍ୟ କରିଥାଏ। ପାଇକାରୀ ବ୍ୟବସାୟୀ ଉତ୍ପାଦକ ଏବଂ ଖୁଚୁରା ବ୍ୟବସାୟୀଙ୍କ ମଧ୍ୟରେ ଏକ ମଧ୍ୟସ୍ଥ ବେପାରୀ ଭାବେ କାର୍ଯ୍ୟ କରିଥାଏ। ଖ, ଯେଉଁଠି ସଠିକ ଉତ୍ତର ସେଇଠିରେ ଠିକ୍ ଚିହ୍ନ ଦିଅ। 1, ରିଟେଲ ବ୍ୟବସାୟର ଉଦ୍ଦେଶ୍ୟ ହେଲା ବିକ୍ରି ପାଇଁ ସାମଗ୍ରୀ ଓ ସେବା ଉପଲବ୍ଧ କରିବା। 2, ପ୍ଲେସ୍ ୟୁଟିଲିଟି ବା ସ୍ଥାନର ଉପଯୋଗିତା ଅର୍ଥ ସାମଗ୍ରୀକୁ ନିମ୍ନଲିଖିତ ସ୍ଥାନରେ ସହଜରେ ଉପଲବ୍ଧ କରାଇବା। ଗ୍ରାହକକୁ ସୁବିଧା ହେଉଥିବା ସ୍ଥାନ। ଖୁଚୁରା ଷ୍ଟୋରର ରୂପରେଖରେ ପରିବର୍ତ୍ତନ ଡ୍ୟାସର ଆବଶ୍ୟକତା ଅନୁସାରେ ହୋଇଥାଏ। ଖୁଚୁରା ଷ୍ଟୋରର ରୂପରେଖରେ ପରିବର୍ତ୍ତନ ଉପଭୋକ୍ତାର ଆବଶ୍ୟକତା ଅନୁସାରେ ହୋଇଥାଏ। ଦ୍ୱିତୀୟ ଅଧ୍ୟାୟର 11 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। 1, ଅଣସଂଗଠିତ ଖୁଚୁରା କ୍ଷେତ୍ରର ଦୋକାନଗୁଡ଼ିକ ସାଧାରଣତଃ ଡ୍ୟାସ୍ ଆକାରରେ ହୋଇଥାଏ। ଅଣସଂଗଠିତ ଖୁଚୁରା କ୍ଷେତ୍ରର ଦୋକାନଗୁଡ଼ିକ ସାଧାରଣତଃ କ୍ଷୁଦ୍ର ଆକାରର ହୋଇଥାଏ। ସ୍ଥାନୀୟ ବନିଆ କିରାନା ଦୋକାନ ଡ୍ୟାସ୍ ଖୁଚୁରା କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟନ୍ତି। ସ୍ଥାନୀୟ ବନିଆ କିରାନା ଦୋକାନ ଅଣସଂଗଠିତ ଖୁଚୁରା କ୍ଷେତ୍ରର ଅନ୍ତର୍ଭୁକ୍ତ ଅଟନ୍ତି। 3, ନାମୀ ଦାମୀ ବ୍ରାଣ୍ଡର ସାମଗ୍ରୀ ସାଧାରଣତଃ ଡ୍ୟାସ୍ ଖୁଚୁରା ଦୋକାନ ବା ଷ୍ଟୋର ଗୁଡ଼ିକରେ ମିଳେ। ନାମୀ ଦାମୀ ବ୍ରାଣ୍ଡର ସାମଗ୍ରୀ ସାଧାରଣତଃ ସଂଗଠିତ ଖୁଚୁରା ଦୋକାନ ବା ଷ୍ଟୋର ଗୁଡ଼ିକରେ ମିଳେ। 4, ସଂଗଠିତ ଖୁଚୁରା ବ୍ୟବସାୟରେ ସମସ୍ତ ଡ୍ୟାସ୍ ଗୋଟେ ଛାତ ତଳେ ମିଳେ। ସଂଗଠିତ ଖୁଚୁରା ବ୍ୟବସାୟରେ ସମସ୍ତ ସାମଗ୍ରୀ ଗୋଟିଏ ଛାତ ତଳେ। ଖ, ସଠିକ ଉତ୍ତରରେ ଠିକ ଚିହ୍ନ। 1, ଅଣସଂଗଠିତ ଖୁଚୁରା କ୍ଷେତ୍ରର ଏକ ବିଶେଷ ଗୁଣ ହେଲା କମ ସଂଖ୍ୟକ କର୍ମଚାରୀ। 2, ଅଣସଂଗଠିତ ଖୁଚୁରା କ୍ଷେତ୍ର ସାଧାରଣତଃ ଡ୍ୟାସ୍। ଅଣସଂଗଠିତ ଖୁଚୁରା କ୍ଷେତ୍ର ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମିତ ଥାଏ। 3, କେଉଁଥିରେ ଅର୍ଥର ଆବଶ୍ୟକତା ଅଧିକ ଥାଏ? ସଂଗଠିତ ରିଟେଲ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ଅଧିକ ଥାଏ। ଅଣସଂଗଠିତ ଖୁଚୁରା ଦୋକାନର ମାଲିକାନା ବା ସ୍ୱତ୍ୱାଧିକାର ରୂପରେଖ ସାଧାରଣତଃ ନିମ୍ନ ପ୍ରକାର ହୋଇଥାଏ। ଉତ୍ତର, ଏକକ ବ୍ୟବସାୟ। ଦ୍ୱିତୀୟ ଅଧ୍ୟାୟର 23 ପୃଷ୍ଠାରେ ଥିବା ସର୍ଟ କ୍ୱେଶ୍ଚନ୍। କ, ଶୂନ୍ୟସ୍ଥାନ ପୂରଣ କର। 1, ଦୁଇ ବା ତତୋଧିକ ଖୁଚୁରା ବିକ୍ରୟ କେନ୍ଦ୍ର ଯେତେବେଳେ ଏକ ମାଲିକାନାରେ ଥାଏ, ସେତେବେଳେ ଏହାକୁ ଡ୍ୟାସ୍ କୁହାଯାଏ। ଦୁଇ ବା ତତୋଧିକ ଖୁଚୁରା ବିକ୍ରୟ କେନ୍ଦ୍ର ଯେତେବେଳେ ଏକ ମାଲିକାନାରେ ଥାଏ, ସେତେବେଳେ ଏହାକୁ ଖୁଚୁରା ବ୍ୟବସାୟ ଶୃଙ୍ଖଳ ବା କମ୍ପାନୀ ବ୍ୟବସାୟ ଶୃଙ୍ଖଳ ବୋଲି କୁହାଯାଏ। 2, ଫ୍ରାଞ୍ଚାଇଜ୍ ଡ୍ୟାସ୍ ଓ ଡ୍ୟାସ୍ ମାଧ୍ୟମରେ ସମ୍ପାଦିତ ହୋଇଥିବା ଏକ ଚୁକ୍ତିଭିତ୍ତିକ ଖୁଚୁରା ବିକ୍ରୟ ବ୍ୟବସ୍ଥା। ଫ୍ରାଞ୍ଚାଇଜ୍, ଫ୍ରାଞ୍ଚାଇଜର ଓ ଫ୍ରାଞ୍ଚାଇଜି ମଧ୍ୟରେ ସମ୍ପାଦିତ ହୋଇଥିବା ଏକ ଚୁକ୍ତିଭିତ୍ତିକ ଖୁଚୁରା ବ୍ୟବସାୟ ବ୍ୟବସ୍ଥା। 3, ହାଇପର ମାର୍କେଟ ଡ୍ୟାସ୍ ଓ ଡ୍ୟାସ୍ର ଏକ ସମ୍ମିଶ୍ରଣ ବ୍ୟବସ୍ଥା। ହାଇପର ମାର୍କେଟ, ସୁପର ମାର୍କେଟ ଓ ସାଧାରଣ କିରାନା ଦୋକାନର ଏକ ସମ୍ମିଶ୍ରଣ ବ୍ୟବସ୍ଥା। 4, ଡ୍ୟାସ୍ ପ୍ରକାର ଖୁଚୁରା ବ୍ୟବସ୍ଥାରେ ଗ୍ରାହକମାନଙ୍କ ସମ୍ବନ୍ଧୀୟ ଚିଠା ବା ସୂଚନା ସମୂହ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମେଲ୍ ଅର୍ଡର ରିଟେଲିଂ ପ୍ରକାର ଖୁଚୁରା ବ୍ୟବସ୍ଥାରେ ଗ୍ରାହକମାନଙ୍କ ସମ୍ବନ୍ଧୀୟ ଚିଠା ବା ସୂଚନା ସମୂହ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଖ, ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦିଅ। 1, ସ୍ୱାଧୀନ ଖୁଚୁରା ବିକ୍ରେତା ତାର ବ୍ୟବସାୟ ପରିଚାଳନା ନିମ୍ନଲିଖିତ ବ୍ୟକ୍ତି ବା ବ୍ୟକ୍ତିଙ୍କ ସହ କରିଥାଏ। କିଛି ସ୍ଥାନୀୟ ଲୋକ ବା ପରିବାର ସଦସ୍ୟ। 2, କମ୍ପାନୀ ଖୁଚୁରା ବିକ୍ରୟ ଶୃଙ୍ଖଳକୁ ମଧ୍ୟ ଖୁଚୁରା ବିକ୍ରୟ ଶୃଙ୍ଖଳ କୁହାଯାଏ। 3, ସ୍ପେଶିଆଲିଟି ଷ୍ଟୋର କ୍ଷେତ୍ରରେ ସ୍ପଷ୍ଟ ଭାବରେ ଏକ ନିରୂପିତ ଗ୍ରାହକ ଗୋଷ୍ଠୀ ଥାନ୍ତି। ଚତୁର୍ଥ ଅଧ୍ୟାୟର 28 ପୃଷ୍ଠାରେ ସର୍ଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଶୂନ୍ୟସ୍ଥାନ ପୂରଣ କର। କ, ଖୁଚୁରା ବ୍ୟବସାୟ ବିଶ୍ୱରେ ଡ୍ୟାସ୍ ବୃହତ୍ତମ ଶିଳ୍ପ। ଖୁଚୁରା ବ୍ୟବସାୟ ବିଶ୍ୱରେ ଏକ ବିଶାଳ ବୃହତ୍ତମ ଶିଳ୍ପ। ଖ, ଭାରତରେ ଖୁଚୁରା ଶିଳ୍ପ ଉଭୟ ଡ୍ୟାସ୍ ଏବଂ ଅଣସଂଗଠିତ କ୍ଷେତ୍ରକୁ ନେଇ ଗଠିତ। ଭାରତରେ ଖୁଚୁରା ଶିଳ୍ପ ସଂଗଠିତ ଏବଂ ଅଣସଂଗଠିତ କ୍ଷେତ୍ରକୁ ନେଇ ଗଠିତ। ନବମ ଶ୍ରେଣୀ ରିଟେଲ ବହିର ପ୍ରଥମ ଚାପ୍ଟରର ସମସ୍ତ ସର୍ଟ କ୍ୱେଶ୍ଚନ ମୁଁ ଏହି ଭିଡ଼ିଓରେ ଆଲୋଚନା କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନବମ ଓ ଦଶମ ଶ୍ରେଣୀ ରିଟେଲ ସମ୍ବନ୍ଧୀୟ ସମସ୍ତ ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।